ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟର ଦିନକର ଆଉ 754 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 438, ସ୍ଥାନୀୟ ଅଞ୍ଚଳରୁ 316 ରୋଗୀ ଚିହ୍ନଟ ହୋଇଛନ୍ତି। 754 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 108 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା 10,09,223କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 9,93,901, 7,241 ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 261, କଟକରୁ 110 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 43, ଜଗତସିଂହପୁର 25, ଯାଜପୁର 28, ମୟୂରଭଞ୍ଜରୁ 23, ପୁରୀରୁ 28, ସୁନ୍ଦରଗଡ଼ରୁ 26 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ବଢୁଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 47,092 ନୂଆ ଆକ୍ରାନ୍ତ। କେବଳ ପରଲୋକରେ ରାଜ୍ୟସଭା ପୂର୍ବତନ ସାଂସଦ ତଥା ସାମ୍ବାଦିକ ଚନ୍ଦନ ମିତ୍ର। ଗତକାଲି ରାତିରେ ଦିଲ୍ଲୀରେ ଦେହାନ୍ତ ହୋଇଥିବା ତାଙ୍କ ପୁଅ କୁଶନ ମିତ୍ର ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ସେ ଅସୁସ୍ଥ ଥିଲେ। 2003ରେ ବିଜେପିରୁ ରାଜ୍ୟସଭା ସାଂସଦ ହେବା ପରେ ଚନ୍ଦନ ମିତ୍ରଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। 2010ରେ ମଧ୍ୟ ସେ ମଧ୍ୟପ୍ରଦେଶରୁ ରାଜ୍ୟସଭା ବିଜେପି ସାଂସଦ ଭାବେ ଦ୍ୱିତୀୟ ପାଳି ଆରମ୍ଭ କରିଥିଲେ। 2018ରେ ସେ ବିଜେପି ଛାଡ଼ି ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ତାଙ୍କ ପତ୍ନୀ, ଦୁଇ ପୁଅ ଅଛନ୍ତି। ଚନ୍ଦନ ମିତ୍ର କୋଲକାତାର ଲା ମାର୍ଟିନିୟର ସ୍କୁଲ ଏବଂ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ ଶିକ୍ଷା ଗ୍ରହଣ କରିବା ପରେ ଉଚ୍ଚତର ଶିକ୍ଷା ଗ୍ରହଣ ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ। ପାୟୋନିୟରରେ ଯୋଗଦେବା ପୂର୍ବରୁ ସେ The Statesman, The Times of India, The Sunday Observer ଏବଂ ଦି ହିନ୍ଦୁସ୍ତାନ ଟାଇମ୍ସ ଭଳି ସମ୍ବାଦପତ୍ରରେ ସାମ୍ବାଦିକତା କରିଥିଲେ। ନିକଟରେ ସେ ପାୟୋନିୟରର ଖବରକାଗଜର ମୁଦ୍ରକ ଏବଂ ପ୍ରକାଶନ ପଦବୀରୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ନରେନ୍ଦ୍ର କୁମାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଚନ୍ଦନ ମିତ୍ରଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାର ଲୋକଙ୍କୁ ପଚରା ଉଚରା ସରିଲା, ଏବେ ବିଦ୍ୟାଭାରତୀଙ୍କ ପାଳି। ଏସିଏଫ୍ ସମୀରଞ୍ଜନ ମୃତ୍ୟୁ ମାମଲାରେ ଜେରା କରିବା ପାଇଁ ଦିନ 11:30 ବେଳେ କପ୍ତିପଦା ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିବ କ୍ରାଇମବ୍ରାଞ୍ଚ ଟିମ୍। ସମୀରଞ୍ଜନ ମହାପାତ୍ରଙ୍କ ଦେହରେ କେମିତି ଲାଗିଲା ନିଆଁ? ସ୍ୱାମୀଙ୍କ ଦେହରେ ନିଆଁ ଲାଗିଥିବା ବେଳେ ପତ୍ନୀ ବିଦ୍ୟାଭାରତୀ କ'ଣ କରୁଥିଲେ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ଥିଲା ସମ୍ପର୍କ? ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ସମ୍ପର୍କ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକା କ'ଣ? ଏହା ହତ୍ୟାକାଣ୍ଡ ନା ଦୁର୍ଘଟଣା? ଏପରି ଏକାଧିକ ପ୍ରଶ୍ନ ପଚାରିବ କ୍ରାଇମବ୍ରାଞ୍ଚ। ଗତକାଲି ବାଲେଶ୍ୱର ଜିଲ୍ଲା ସେବନକୁ ଅନୁମତି ଦିଆଯିବ ନାହିଁ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ବେହେରା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିରୁପମା, ପାର୍ବଣ ଋତୁ ଯେହେତୁ ଆଗକୁ ଆସୁଛି, ଯେହେତୁ ଗଣେଶ ପୂଜାରୁ ସାଧାରଣତଃ ପାର୍ବଣ ଆରମ୍ଭ ହୁଏ, ଏକୁ ନେଇ ବିଏମସି ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ତେବେ ବିଶେଷ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଗଣେଶ ପୂଜାରୁ ଯେହେତୁ ପାର୍ବଣର ଋତୁ ଆରମ୍ଭ ହୁଏ, ସେଥିପାଇଁ ସେପ୍ଟେମ୍ବର 10 ତାରିଖକୁ ଆଖିରେ ରଖି ବିଏମସି ଗାଇଡଲାଇନ ଜାରି କରିଛି ଏବଂ ଯାହା ନିୟମ ରହିଛି ଯେ ଗଣେଶ ପୂଜା ପାଇଁ ଅର୍ଥାତ୍ ବିଧିବିଧାନ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ପାଇଁ ଅନୁମତି ବିଏମସି ପକ୍ଷରୁ ମିଳିଛି। ବିଭିନ୍ନ ମଣ୍ଡପରେ, କୋଚିଂ ସେଣ୍ଟରରେ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ହେବ, କିନ୍ତୁ ସେଥିରେ ଯୋଉ ନିୟମ ରହିବ ତାକୁ କିଭଳି ଭାବରେ କଡାକଡି ଭାବେ ପାଳନ କରାଯିବ ସେଥିପାଇଁ ବିଏମସି ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ମୁଖ୍ୟତଃ କୁହାଯାଇଛି ଯେ 2 ଡୋଜ ଭ୍ୟାକ୍ସିନ ନେଇଥିବା 7 ଜଣ ଲୋକ କେବଳ ପୂଜାରେ ଉପସ୍ଥିତ ରହିବେ, ପୂଜାରୀକୁ ମିଶାଇ 7 ଜଣ ଏବଂ ସର୍ବାଧିକ 20 ଜଣ। ସେଇଭଳି ଭାବରେ ନିରାଡମ୍ବର ଭାବରେ ପୂଜା ହବ, କୌଣସି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଲାଉ କରାଯିବ ନାହିଁ କି ପ୍ରସାଦ ସେବନ ପାଇଁ ମଧ୍ୟ ଆଲାଉ କରାଯିବ ନାହିଁ। ସେଇଭଳି ଭାବରେ ଯେତେ ଦିନ ମଧ୍ୟ ରହିବ କେବଳ ମୂର୍ତ୍ତି ରହିବ ମଣ୍ଡପ ଗୁଡ଼ିକରେ, ଯେଭଳି ଭାବରେ କୌଣସି ସାଧାରଣ ଲୋକ ଦର୍ଶନ କରିବାକୁ ଆସିବେ ନାହିଁ, ଗହଳି ହେବ ନାହିଁ, ଭିଡ ହେବ ନାହିଁ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ ପୂଜା କମିଟି କର୍ତ୍ତୃପକ୍ଷ। ଏବଂ ଯୋଉ ଯେତେବେଳେ ଭସାଣ ଉତ୍ସବ ହବ ନିରାଡମ୍ବର ଭାବରେ କେବଳ ବିଏମସି ପକ୍ଷରୁ ଯେଉଁ କୃତ୍ରିମ ପୋଖରୀ କରାଯିବ ସେଥିରେ ଯାଇ ସେମାନେ ମୂର୍ତ୍ତିକୁ ବିସର୍ଜନ କରିବେ, କିନ୍ତୁ କୌଣସି ପ୍ରକାର ପ୍ରସେସନ କିମ୍ବା ଶୋଭାଯାତ୍ରାକୁ ଅନୁମତି ଦିଆଯାଇ ନାହିଁ। ସେଇଭଳି ଭାବରେ ଯେଉଁ ମଣ୍ଡପ ଗୁଡ଼ିକ ପୂର୍ବରୁ ବିଭିନ୍ନ ଗତ ବର୍ଷ ଗୁଡ଼ିକରେ ପୂଜା କରି ଆସୁଥିଲେ, ସେମାନେ କମିଶନରେଟ ପୋଲିସ ଠାରୁ ସେଥିପାଇଁ ସ୍ୱତନ୍ତ୍ର ଅନୁମତି ଆଣିବେ ଏବଂ କମିଶନରେଟ ପୋଲିସ ସେମାନଙ୍କୁ ନିର୍ଦ୍ଦେଶ ଜାରି କରିବ ଯେ ପୂଜା କେତେ ଦିନ କରିପାରିବେ, କଣ କଣ ତାର ନିୟମ ରହିବ। ଯେଉଁଭଳି ଭାବରେ ମୁଖ୍ୟ କଥା କୁହାଯାଉଛି ମାତ୍ର 4 ଫୁଟ ଉଚ୍ଚତାର ହିଁ ମୂର୍ତ୍ତି କରିପାରିବେ। ଆମେ ଦେଖିଥିବା ଗତ ବର୍ଷ ଗୁଡ଼ିକରେ ପ୍ରତିଦ୍ୱନ୍ଦିତାମୂଳକ ଭାବରେ ବଡ ବଡ ଗଣେଶ ଏବଂ ଭେରାଇଟି ଗଣେଶ ମଧ୍ୟ ଦେଖିବାକୁ ମିଳେ, ଗଣେଶଙ୍କର ମୂର୍ତ୍ତି ଦେଖିବାକୁ ମିଳେ, ସେସବୁ ହେବ ନାହିଁ ଏବଂ କୌଣସି ପ୍ରକାର ଗ୍ୟାଦରିଂ ଯେଭଳି ମଣ୍ଡପ ଗୁଡ଼ିକରେ ନ ହୁଏ ସେଥିପାଇଁ ବିଶେଷ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ବିଏମସି।
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ନିରୁପମା ଯେ ବର୍ତ୍ତମାନ ଯେହେତୁ ପାର୍ବଣ ଋତୁ ଆସୁଛି, ଗଣେଶ ପୂଜାକୁ ନେଇ ବିଏମସି ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି, ସେହି ଅନୁସାରେ ହିଁ ଅନ୍ୟ ନିୟମକୁ ଯେ ଅପରାଧୀ ଖବରକୁ ବିଧାନସଭା ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନ ଚାଷ ଚାଷୀ ପ୍ରସଙ୍ଗରେ ପୁଣି କମ୍ପିବ ଗୃହ। ଉଠିପାରେ କୋଭିଡ ପରିଚାଳନା ପ୍ରସଙ୍ଗ। ସେପଟେ କାଉଣ୍ଟର ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଗତକାଲିଠୁ ଆଜି ଯେତେବେଳେ ଦେଖିବା ମୌସୁମୀ ଅଧିବେଶନ ତ ଆରମ୍ଭ ହୋଇସାରିଛି, ପ୍ରଥମ ଦିନରୁ ଗୃହ ସରଗରମ ରହିଥିଲା, ତେବେ ଆଜି ବିଶେଷ କାହା ଉପରେ ଆଲୋଚନା କରାଯିବ, କାହାକୁ ପ୍ରସଙ୍ଗ କରିପାରନ୍ତି ବିରୋଧୀ?
ନିଶ୍ଚିତ ଭାବେ ଦେଖନ୍ତୁ ଅମିୟ, ଯଦି କହିବା ଗତକାଲି ମରୁଡ଼ିକୁ ନେଇ ଗୃହରେ ତାତି ଦେଖିବାକୁ ମିଳିଥିଲା, କାରଣ ମରୁଡ଼ି ସମସ୍ୟାକୁ ନେଇ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଦେଖିବେ ଏଥିପାଇଁ ପ୍ରଥମାର୍ଦ୍ଧରେ ମଧ୍ୟ ପ୍ରଶ୍ନକାଳ ବାତିଲ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୁଲତବୀ ପ୍ରସଙ୍ଗ ଆଲୋଚନା ବେଳେ ଉଭୟ ଶାସକ ଏବଂ ବିରୋଧୀ ମଧ୍ୟ ମୁହାଁମୁହିଁ ହୋଇଥିଲେ। ଏଭଳିକି ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଗୃହତ୍ୟାଗ କରିଥିଲେ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ। ଏଭଳିକି ଦେଖିବେ ମନ୍ତ୍ରୀଙ୍କ ଉତ୍ତରକୁ ନେଇକି ଯେତେବେଳେ ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିବା କଥା, କାହିଁକି କୃଷି ମନ୍ତ୍ରୀ ମଧ୍ୟ ଉତ୍ତର ରଖିଲେ ମଧ୍ୟ ଜବାବ ଲୋଡ଼ିଥିଲେ। କିନ୍ତୁ ଆଜି ଆମେ ଦ୍ୱିତୀୟ ଦିନର କଥା ଯଦି ଆମେ କହିବା, ଆଜି ମଧ୍ୟ ଦେଖିବେ ଯେହେତୁ ବେକାରୀ ସମସ୍ୟାକୁ ନେଇ ବିରୋଧୀ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଆମେ ଆଶା କରାଯାଉଛି ଯଦି ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲେ ତେବେ ଏହି ବେକାରୀ ସମସ୍ୟାକୁ ନେଇ ଗୃହ ମଧ୍ୟ ଆଜି ସରଗରମ ରହିବ। ତାପରେ ଆଜି ଦେଖିବେ ଯଦି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କଥା ଦେଖିବେ ମଧ୍ୟ ଅନେକ 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି 10:30ରେ ମଧ୍ୟ ଆରମ୍ଭ ହେବ। ଯେଭଳି ଦେଖିବେ ଜଳ ସମ୍ପଦ ବିଭାଗ କଥା କୁହନ୍ତୁ, ଯୋଜନା ଓ ସଂଯୋଜନ ବିଭାଗ କଥା କୁହନ୍ତୁ, ପର୍ଯ୍ୟଟନ କଥା କୁହନ୍ତୁ, ପରିବହନ ବିଭାଗ ଏବଂ ସଂସ୍କୃତି, ଭାଷା ଏବଂ ସାହିତ୍ୟ, ଏଇଭଳି 6ଟି ବିଭାଗର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି। ଏବଂ ଯଦି କହିବେ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି 3ଟି ବିଲ୍ ମଧ୍ୟ ଗୃହରେ ମଧ୍ୟ ଉପସ୍ଥାପନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି।
ତେବେ କେଉଁଠି କେଉଁଠି ଆଶା କରାଯାଉଛି ଆଜି ବିରୋଧୀଙ୍କର ଆଭିମୁଖ୍ୟ କିଭଳି ରହୁଛି, କାରଣ ଗତକାଲି ଦେଖିବାକୁ ମିଳିଥିଲା ଯେତେବେଳେ ପ୍ରଥମାର୍ଦ୍ଧରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, 11ଟାରେ ଦିବଂଗତ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆସିଥିଲା। ତା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭରୁ ହିଁ କଂଗ୍ରେସ ଅଡ଼ି ବସିଥିଲା ମରୁଡ଼ି ପ୍ରସଙ୍ଗ ଉପରେ ସ୍ୱତନ୍ତ୍ର ଆଲୋଚନା ପାଇଁ, ଯାହାଫଳରେ ମଧ୍ୟ ଯେହେତୁ ମୁଲତବୀ ସେହି ପ୍ରସଙ୍ଗରେ ମୁଲତବୀ ଆଲୋଚନା ଥିଲା, କିନ୍ତୁ ବାଚସ୍ପତି ଯଦି ଅନୁମତି ଦେଇନଥିଲେ ତାକୁ ନେଇ ମଧ୍ୟ ହୋ ହଲ୍ଲା ଦେଖିବାକୁ ମିଳିଥିଲା, ନାରାବାଜି ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳିକି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବା ପ୍ରଶ୍ନକାଳ ସମ୍ପୂର୍ଣ୍ଣ ହୋଇଯାଇଥିଲା। ତେବେ ଆଜି ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି? ଛଅ ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବେକାରୀ ସମସ୍ୟା ଉପରେ ଯେହେତୁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ବିରୋଧୀ, ତେବେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ? ଗତକାଲି ଭଳି ସେମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବେଳେ ସହଯୋଗ କରିବେ ନା ପରବର୍ତ୍ତୀ ମୁହୂର୍ତ୍ତ ତୁମ୍ବିତୋଫାନ କରିବେ, ତାକୁ ନେଇ ମଧ୍ୟ ସମସ୍ତଙ୍କର ମଧ୍ୟ ନଜର ରହିଛି। କିନ୍ତୁ ଆମେ ଆଶା କରିବା ଆଜି ଯେତେବେଳେ
ଅଜୟ, ସ୍ୱଳ୍ପ ସମୟରେ ରହିଛି ହାଉସ ସ୍ୱଳ୍ପ ସମୟ ରହୁଛି, ଏ ଭିତରେ ଅନେକ ଆଲୋଚନା ମଧ୍ୟ ରହିଛି, ତା ଭିତରେ ଏଭଳି ପ୍ରତିବାଦ ରହିବା ଏବଂ ଏଭଳି ସମୟରେ ଆପଣ କେମିତି ଅନୁମାନ କରୁଛନ୍ତି କିଭଳି ଭାବରେ ଆଜି ଗୃହ ଚାଲିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସ୍ୱଳ୍ପ ଅଧିବେଶନ ବା 9 ଦିନର ସଂକ୍ଷିପ୍ତ ଅଧିବେଶନ ଭିତରେ 8ଟି କାର୍ଯ୍ୟ ଦିବସ ହୋଇଛି, ତା ଭିତରେ ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ ମଧ୍ୟ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତା ଭିତରେ ରହିଛି। ଯେଭଳି ଗତକାଲି ମରୁଡ଼ି କଥା କୁହନ୍ତୁ, ବେକାରୀ କଥା କୁହନ୍ତୁ, କୋଭିଡ ପରିଚାଳନା, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗକୁ ମଧ୍ୟ ବିରୋଧୀମାନେ ମୁଖ୍ୟ ଅସ୍ତ୍ର କରିବେ ବୋଲି ପୂର୍ବରୁ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। ତେଣୁ ଆଜି ଆମେ ଆଶା କରିବା, ଯେହେତୁ ଯେଉଁ ବିରୋଧୀ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଓଡ଼ିଶାରେ ବଢୁଛି ବେକାରୀ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ କାର୍ଯ୍ୟାଳୟରେ କେଳେଙ୍କାରୀ, ଏଇ ଯେଉଁ ଶୀର୍ଷକ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଆଶା କରାଯାଉଛି ଏ ପ୍ରସଙ୍ଗକୁ ନେଇ ମୁଲତବୀ ଆଲୋଚନା ବେଳେ ମନ୍ତ୍ରୀଙ୍କର କ'ଣ ଉତ୍ତର ରହୁଛି ଏବଂ ବିରୋଧୀମାନେ କିଭଳି ଭାବେ ତାକୁ ଗ୍ରହଣ କରୁଛନ୍ତି କିମ୍ବା ଏହା ଉପରେ ଗୋଟେ ସରଗରମ ଆଲୋଚନା ହେବା ବୋଲି ମଧ୍ୟ ଆଶା କରାଯାଉଛି। ତେବେ କେଉଁଠା କୋଉଠି ଆପଣ ଯେମିତି କହୁଥିଲେ, ଆଜିର ଯେତେବେଳେ ବିରୋଧୀମାନଙ୍କର ଆଭିମୁଖ୍ୟ କ'ଣ ରହିବ ତା ଉପରେ ମୁଖ୍ୟ ନଜର ରହିବ, କାରଣ ବିରୋଧୀମାନେ ଦେଖାଯାଉଛି ଅନେକ ସମୟରେ ଅଟଳ ରହୁଛନ୍ତି, ଅନେକ ତାଙ୍କ ଜିଦ୍ରେ ମଧ୍ୟ ଅଟଳ ରହୁଛନ୍ତି, ଯେଉଁ ଅନେକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି। ତେବେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି, ସରକାର କିଭଳି ସହଯୋଗ କରୁଛନ୍ତି, ସରକାର ଆଲୋଚନାକୁ ଆସୁଛନ୍ତି ନାହିଁ, ତେବେ ଗୃହ
ନିଶ୍ଚିତ ଭାବେ ସମୟ କମ, ପ୍ରସଙ୍ଗ ଅଧିକ ରହୁଛି, ତେଣୁ କେତେବେଳେ ବିରୋଧୀ ଦଳ ଏବଂ ଶାସକ ଦଳ ମଧ୍ୟରେ ମୁହାଁମୁହିଁ ସ୍ଥିତି ଆସୁଛି ଏବଂ ଏହା ଭିତରେ ଅନେକ ସମୟରେ ଆଲୋଚନା ମଧ୍ୟ ଦେଖିବାକୁ ମିଳୁଛି। କେତେବେଳେ ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରକୁ ଏନ୍ଏସି ମାନ୍ୟତା, ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ସରୁବାଲି ଜୋର ଉପରେ ଆନିକଟ ନିର୍ମାଣ ଏବଂ ହରିହର ଜୋର ଜଳସେଚନ ପ୍ରକଳ୍ପର ବାମପାର୍ଶ୍ୱ କେନାଲ ଦାବିରେ 12 ଘଣ୍ଟା।
ବୀରମହାରାଜପୁର ବ୍ଲକ ଆଜି ସମ୍ପୂର୍ଣ୍ଣ ରୂପେ ବୀରମହାରାଜପୁର କଂଗ୍ରେସ ଦଳ ପକ୍ଷରୁ ବନ୍ଦ କରିଛନ୍ତି। ବୀରମହାରାଜପୁରକୁ ଏନ୍ଏସି କରାଯାଉ, ମରୁଡ଼ି ଘୋଷଣା କରାଯାଉ ଆଦି ଚାରୋଟି ଦାବି ରଖିଛନ୍ତି। ଆଜି ଅଖ ଚକ ସବୁ ବନ୍ଦ କରିଦେଇଛନ୍ତି ଏବଂ ମୁଖ୍ୟ ରାସ୍ତାରେ ସରକାର ବିରୋଧୀ ସ୍ଲୋଗାନ ଦେଇ, ନାରାବାଜି ଦେଇ ସେମାନେ ଆନ୍ଦୋଳନ କରୁଛନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ସିଧାସଳଖ ଶୁଣିବା। କ'ଣ କହିବେ? ଆମ ସାଥିରେ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି। କ'ଣ କହିବେ ଆଜି ଆଜ୍ଞା, କ'ଣ ପାଇଁ ବନ୍ଦ କରିଛନ୍ତି?
ମୁଖ୍ୟତଃ ଆମେ ବୀରମହାରାଜପୁର ଆଜି କଂଗ୍ରେସ ଦଳ ତରଫରୁ ବନ୍ଦ କରିଛୁ ଚାରିଟା ଦାବି ନେଇକରି। ମୁଖ୍ୟ ପ୍ରଥମ ଦାବି ହେଲା ବୀରମହାରାଜପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଦ୍ୱିତୀୟ ଦାବି ହେଲା ଓଡ଼ିଶାରେ ଗୋଟେ ସବ୍ ଡିଭିଜନ ଯେନ୍ଟାକି ବୀରମହାରାଜପୁର ଆଜି ବର୍ତ୍ତମାନ ସୁଦ୍ଧା ଏନ୍ଏସି ଡିକ୍ଲେୟାର ନାଇଁ ହେଇପାରିଲା। ଦୁଃଖର କଥା, ବହୁତ ଦୁଃଖର କଥା। ସୋନପୁର ଜିଲ୍ଲାର ଦୁଇଟା ମନ୍ତ୍ରୀ ବର୍ତ୍ତମାନ ଓଡ଼ିଶା ସରକାରରେ ଅଛନ୍। ସେଟା 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନିଜେ ଆସିକିରି ଗୋଟେ ପଡ଼ିଆରେ ଡିକ୍ଲେୟାର କରିଥିଲେ ଗୋଟେ ମିଟିଂରେ ଯେ ଲେଫ୍ଟ ସାଇଡ୍ କେନାଲ ହେବା ବୋଲିକିରି। ଆଜି 22 ବର୍ଷ ହେଲା ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଇଲେକ୍ସନ୍ ହାତଉଛନ୍, ଇଏ ନେଉଛନ୍। ତୃତୀୟ ଦାବି ହେଲା ଯେନ୍ଟା ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଲାଇନ୍ ଯାଇଛେ, ତାର ବୀରମହାରାଜପୁର 10 କିଲୋମିଟର ପଡ଼ବା, ଯଦି ବାଉଁଶୁନି ଦେଉଲି ମଝିରେ ଗୋଟେ ସେତୁ କରିଦିଆଯିବା, ତାର ସେଟା ତୃତୀୟ ଦାବି, ଯେନ୍ଟାକି ଆମେ ରେଲୱେ ଭୁବନେଶ୍ୱର ଯା ଆସ କରିପାରମୁ। ଚତୁର୍ଥ ଦାବି ହେଲା ଆମର ସୁରବାଲି ଜୁର କେନାଲ, ସୁରବାଲି ଜୁର। ଏଇ ଚାରିଟା ଦାବି ନେଇକି ଆଜି କଂଗ୍ରେସ ଦଳ ତରଫରୁ ଆମେ ଆଜି ବୀରମହାରାଜପୁର ବନ୍ଦ କରିଛୁ।
ଆଜି ଜନସାଧାରଣଙ୍କ ପୂର୍ଣ୍ଣ ସମର୍ଥନରେ ବୀରମହାରାଜପୁର ସମ୍ପୂର୍ଣ୍ଣ ବନ୍ଦ ହେଇଛି, ଠପ୍ ହେଇଯାଇଛି। ଆଜି ପେଟ୍ରୋଲ ପମ୍ପରୁ ଆରମ୍ଭ କରିକି ସରକାରୀ ପ୍ରତିଷ୍ଠାନ, କୋର୍ଟ କଚେରୀ, ସବୁ ବନ୍ଦ ଅଛି। ଲୋକମାନଙ୍କର ସମର୍ଥନ ଆପଣ ଦେଖିପାରୁଥିବେ। ଆଉ ଇ ଆନ୍ଦୋଳନଟା ଏମିତି ଜାରି ରହିବ ଆଜ୍ଞା, ଯେତେ ଦିନ ତକ ଦାବି ପୂରଣ ନାଇଁ ହେଉଛି।
ଆମେ କିଛିଟା ଜିନିଷ ସେଥିରେ ଯେନ୍ଟାକି ଛାଡ଼ି ଦେଇଛୁ, ଆମେ ଔଷଧ ଦୋକାନ, ଡାକ୍ତରଖାନା, ତାର ଉପରେ ବିଶେଷ ଆମେ କିଛି ପ୍ରଭାବ ନାଇଁ ପକେଇ। ବାକି ଜନସାଧାରଣ ଚଲାଚଲ କରବାର୍ ଲାଗି ଯାହା ଆମର ଅଛି, ଦୋକାନ ବଜାରନୁ ଗାଡ଼ି ମଟର, ଫୋର୍ ହ୍ୱିଲର୍ଠୁ ଆରମ୍ଭ କରି ସବୁ ଜିନିଷ ଆମେ ବନ୍ଦ କରିଛୁ।
ତେବେ ଜରୁରୀ ସେବାକୁ ବାଦ ଦେଲେ ସବୁକିଛି ବନ୍ଦ କରିଛନ୍ତି କଂଗ୍ରେସ ଦଳ ପକ୍ଷରୁ। ତେବେ ଆଗାମୀ ଦିନରେ ସରକାର ଯଦି ଏହି ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥାନୀୟ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଭିତରକନିକାରେ ବଢ଼ିଛି ପକ୍ଷୀ ସଂଖ୍ୟା। ସବୁଠୁ ଅଧିକ ଆସିଛନ୍ତି ଗେଣ୍ଡାଳିଆ, କିନ୍ତୁ ପକ୍ଷୀମାନେ ଏଥର ଠିକଣା ବଦଳାଇଛନ୍ତି। ଚଳିତ ବର୍ଷ ଜାତୀୟ ଉଦ୍ୟାନ ଏବଂ ଉଦ୍ୟାନ ବାହାରେ ଥିବା ଦୁର୍ଗାପ୍ରସାଦ ଡିଆରେ 10 ପ୍ରଜାତିର ଦେଶୀୟ ପକ୍ଷୀ ବସା ବାନ୍ଧି ଅଣ୍ଡା ଦେଇଛନ୍ତି। ଗତବର୍ଷ ତୁଳନାରେ ଏଥର ଆସିଛନ୍ତି 10,700ରୁ ଅଧିକ ପକ୍ଷୀ, ଯାହାକୁ ନେଇ ପରିବେଶବିତ୍ ଖୁସି ବ୍ୟକ୍ତ କରିଛନ୍ତି।
ଭିତରକନିକାରେ ବଢ଼ିଛି ପକ୍ଷୀ ସଂଖ୍ୟା। ବର୍ଷା ଋତୁର ଆଗମନରେ ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ସୁରକ୍ଷିତ ମନେକରି ଭିତରକନିକା ଆସିଥାନ୍ତି ପକ୍ଷୀ। ଗତ ମାସ 24ରୁ ଆରମ୍ଭ ହୋଇଥିବା ପକ୍ଷୀ ଗଣନା 30 ତାରିଖରେ ଶେଷ ହୋଇଛି। ମୋଟ 1,08,639ଟି ପକ୍ଷୀ ଗଣନା କରାଯାଇଛି। ଗତବର୍ଷ ଅପେକ୍ଷା ଏଥର 10,700ରୁ ଅଧିକ ପକ୍ଷୀ ଭିତରକନିକାକୁ ଆସିଥିବା ଜଣାପଡ଼ିଛି। ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ ଓ ଦୁର୍ଗାପ୍ରସାଦ ଡିଆରେ ମାଳ ମାଳ ପକ୍ଷୀ। ସେମାନେ ଜଙ୍ଗଲ ମଧ୍ୟରେ ବନି, ଗୁଆ, କେରୁଆ, ଓରୁଅ ଗଛରେ ବସା ବାନ୍ଧି ବଂଶ ବିସ୍ତାର କରିଛନ୍ତି। କିନ୍ତୁ ପକ୍ଷୀ ସମୂହ ପାଇଁ ପ୍ରସିଦ୍ଧ ବଗଗହଣ ଛାଡ଼ି ଏଥର ମଠ ଆଡ଼ିଆରେ ବସା ବାନ୍ଧିଛନ୍ତି ପକ୍ଷୀ।
ଦେଶୀୟ ପକ୍ଷୀ ଗଣନା ଯେଉଁ ହେଇଥିଲା, ସେଥିରୁ ଜଣାପଡ଼ୁଛି ଯେ 10,000ରୁ ଅଧିକ ପକ୍ଷୀ ଚଳିତ ବର୍ଷ ଆମର ଭିତରକନିକାରେ ଅଛନ୍ତି। ଏହା ବଡ଼ ଖୁସିର କଥା।
ପକ୍ଷୀମାନେ ପ୍ରାୟତଃ ମାନେ ପ୍ରତିବର୍ଷ ଦେଖାଯାଉଛି ବଢ଼ିବାରେ ଲାଗିଛନ୍ତି। ବର୍ତ୍ତମାନ ଏଇ ସମୟଟା ବି ଅନୁକୂଳ ଅଛି। ପକ୍ଷୀମାନଙ୍କ ସଂଖ୍ୟା ବହୁ ଭାବରେ ବଢ଼ି ଚାଲିଛି, ଆହୁରି ବଢ଼ିବାର ମଧ୍ୟ ଆଶା କରାଯାଉଛି।
ସର୍ବାଧିକ ମଠ ଆଡ଼ିଆରେ 957ଟି ଗଛରେ 12,513 ବସା ଚିହ୍ନଟ ହୋଇଛି। 61,107 ବଡ଼ ପକ୍ଷୀ ଓ 36,081ଟି ଛୋଟ ପକ୍ଷୀ ଅଛନ୍ତି। ଲକ୍ଷ୍ମୀପ୍ରସାଦ ଡିଆରେ ବନି, ଗୁଆ, କେରୁଆ ଏବଂ ଓରୁଆରେ 379 ଗଛରେ 8940ଟି ବସା ରହିଛି। ସେଥିରୁ 41,338ଟି ବଡ଼ ଓ 23,458ଟି ଛୋଟ ପକ୍ଷୀ ଚିହ୍ନଟ ହୋଇଛନ୍ତି। ସେପଟେ ଦୁର୍ଗାପ୍ରସାଦ ଡିଆରେ 68ଟି ଗଛରେ 1375 ବସା ରହିଛି। ଏଥିରୁ 6194ଟି ବଡ଼ ପକ୍ଷୀ ଓ 3444ଟି ଛୋଟ ପକ୍ଷୀ ଥିବା ଗଣନା କରାଯାଇଛି। ବଂଶ ବିସ୍ତାର ପାଇଁ ଗେଣ୍ଡାଳିଆ, ରାଣୀବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅଞ୍ଜନା ବା ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, ଦାଁବେଟିଆ, କାପରଖାଇ ପ୍ରଭୃତି 10 ପ୍ରଜାତିର ପକ୍ଷୀ ଭିତରକନିକାକୁ ଆସିଥାନ୍ତି। ଏଥର ମୋଟ 22,882ଟି ବସା ବାନ୍ଧିଛନ୍ତି ପକ୍ଷୀ। ଏହି ପକ୍ଷୀମାନଙ୍କ ମଧ୍ୟରୁ ସର୍ବାଧିକ 73,627ଟି ଗେଣ୍ଡାଳିଆ ଅଛନ୍ତି। ସେହିପରି ସବୁଠାରୁ କମ୍ କାପରଖାଇ ଆସିଥିବା ଗଣନା କରାଯାଇଛି। ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଦୁଇଟି ଟିମ୍ ଗଠନ କରି ଗଣନା କରାଯାଇଥିଲା। ତେବେ ଚଳିତ ବର୍ଷ ଦେଶୀୟ ପକ୍ଷୀ ସଂଖ୍ୟା ବୃଦ୍ଧିକୁ ନେଇ ବୁଦ୍ଧିଜୀବୀ ଓ ପରିବେଶବିତ୍ମାନେ ଖୁସି ବ୍ୟକ୍ତ କରିଛନ୍ତି।
ବର୍ଷା ଏବଂ ସେମାନଙ୍କ ପାଇଁ ଅଧିକ ଖାଦ୍ୟ, ଏଗୁଡ଼ିକ ନିଶ୍ଚୟ ଭାବରେ ତାଙ୍କୁ ଅଧିକ ସଂଖ୍ୟାରେ ବସା ଏବଂ ଛୁଆ ହେବା ପାଇଁ ସହାୟତା କରିଛି।
ନମ୍ବର ଅଫ୍ ନେଷ୍ଟିଂ ହେଉଛି 2021 ପାଇଁ 22,828, ଯେଉଁଟା ପୂର୍ବ ବର୍ଷ 21,185 ଥିଲା, ସେଇଥିରେ ବି ଇନକ୍ରିଜ୍ ହେଇଛି। ଆଉ ନମ୍ବର ଅଫ୍ ଆଡଲ୍ଟ ଯେଉଁଟା ଅଛି ଆମର 45,656 ଅଛନ୍ତି।
ଦୀର୍ଘ ବର୍ଷ ଧରି ଦେଶୀୟ ପକ୍ଷୀ ବଗଗହନରେ ଭିଡ଼ ଜମାଉଥିବା ବେଳେ 3 ବର୍ଷ ହେବ ଆଉ ଏଠାରେ ବସା ବାନ୍ଧୁ ନାହାନ୍ତି। ତେଣୁ ଦେଶୀୟ ପକ୍ଷୀ ବାରମ୍ବାର ଠିକଣା ବଦଳାଉଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ଲଗାଣ ବର୍ଷା। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜଧାନୀ ଦିଲ୍ଲୀରେ ବର୍ଷା ଜାରି ରହିଛି। ସବୁ ରେକର୍ଡ ଭାଙ୍ଗିଛି ସେପ୍ଟେମ୍ବର ମାସର ବର୍ଷା। ପାଣିପାଗ ବିଭାଗ ଅନୁଯାୟୀ ଅଗଷ୍ଟ ମାସରେ ସ୍ୱାଭାବିକ ତୁଳନାରେ 24% କମ୍ ବର୍ଷା ହୋଇଥିଲା। କିନ୍ତୁ ସେପ୍ଟେମ୍ବର ମାସ ଆରମ୍ଭ ହେବା ମାତ୍ରେ ଦେଶର ଅନେକ ରାଜ୍ୟରେ ବର୍ଷା ଆରମ୍ଭ ହୋଇଛି। ଗୁଜରାଟର ଅନେକ ଅଞ୍ଚଳରେ ଗତ 2 ଦିନ ହେବ ପ୍ରବଳ ବର୍ଷା ହୋଇଛି। ରାଜସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ଏପଟେ ପୂର୍ବ ଭାରତ ସମେତ ଉତ୍ତରପ୍ରଦେଶ ଏବଂ ବିହାର ଅନେକ ଅଞ୍ଚଳରେ ଆଗାମୀ 2 ଦିନ ଭିତରେ ଲଗାଣ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ଆଇଏମ୍ଡି। ଗତକାଲି ଦକ୍ଷିଣ ଗୁଜରାଟର କିଛି ଅଂଶ ଏବଂ ସୌରାଷ୍ଟ୍ରର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଫଳରେ ରାଜ୍ୟର ଅଭାବୀ ବର୍ଷା ଦୂର ହୋଇଛି। ତେବେ ଗୁଜରାଟରେ ଏପର୍ଯ୍ୟନ୍ତ ସ୍ୱାଭାବିକ ତୁଳନାରେ 47% କମ୍ ବର୍ଷା ହୋଇଛି। ରାଜ୍ୟରେ ବର୍ଷା ଅଭାବରୁ ମରୁଡ଼ି ସ୍ଥିତି ଉପୁଜିଛି। ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ ନିଅଣ୍ଟ ବର୍ଷା ଲାଗି ରହିଛି। ଚଳିତ ଅଗଷ୍ଟ ମାସରେ ରେକର୍ଡ ହୋଇଥିବା ବର୍ଷା ଚତୁର୍ଥ ଅଭାବୀ ବର୍ଷା। ଗତ 120 ବର୍ଷରେ ଅଗଷ୍ଟ ରେକର୍ଡ ହୋଇଥିବା ବର୍ଷା ଚତୁର୍ଥ ଅଭାବୀ ବର୍ଷା ବୋଲି ଜଣାପଡ଼ିଛି। ଚଳିତ।